ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର ହାଲୁଆ ଛୁଆଠାରୁ ବଡ଼ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଘରେ କ'ଣ ହୁଏ ନା, ହାଉସ୍ ୱାଇଫ୍ ମାନଙ୍କୁ ଗାଜର ହାଲୁଆ ବନାଇବା ପାଇଁ ବହୁତ ହି ଝିଞ୍ଝଟ ଲାଗେ। ତ ସେ ଝିଞ୍ଝଟ ନ ହେବା ପାଇଁ ମାତ୍ର 15 ମିନିଟ୍ରେ ଗାଜର ହାଲୁଆ ଆପଣମାନେ ଘରେ ପ୍ରିପେୟାର କରିପାରିବେ। ନା ଘଷିବାର ଝଞ୍ଝଟ ଅଛି, ନା କୋରିବାର ଝଞ୍ଝଟ ଅଛି। ତ କେମିତି ଆପଣମାନେ ସୁପର ଟେଷ୍ଟି ଡିଲିସିୟସ୍ ଗାଜର ହାଲୁଆ ନିଜ ଘରେ ତିଆରି କରିପାରିବେ, ତା ପାଇଁ ଆପଣମାନେ ଆଜିର ଭିଡ଼ିଓକୁ ପୁରାପୁରି ଦେଖନ୍ତୁ। ଅନୁରୋଧ ରହିଲା, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସାଙ୍ଗରେ ଆଜିର ଭିଡ଼ିଓରେ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ ବି ସେୟାର କରିବି, କେମିତି ଆପଣମାନେ ତିଆରି କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆଜିର super tasty delicious recipe
start କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ପ୍ରଥମେ ନିଜ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତେବେ ଗାଜର ହାଲୁଆ ବନେଇବା ପାଇଁ ଆମକୁ ତ ପ୍ରଥମେ ଗାଜର ଦରକାର। ଏଠି ମୁଁ 2 କିଲୋରୁ କମ୍ 1.5 କିଲୋ ଗାଜର ନେଇଯାଇଛି। ଗାଜର ହାଲୁଆ ବନେଇବା ପାଇଁ ଆପଣମାନେ ସବୁବେଳେ ଲାଲ ଲାଲ ଗାଜର ନେବେ, କାହିଁକିନା ଲାଲ ଗାଜରରେ ହାଲୁଆର କଲର୍ ବି ଭଲ ଡାର୍କ ଆସିଥାଏ ଆଉ ବହୁତ ହି ମିଠା ଥାଏ ଲାଲ ଗାଜର। ଏବେ ଆମେ ଗାଜରର ଉପର ଆଉ ତଳ ପାର୍ଟକୁ କାଟିଦେବା, ଆଉ ଯେଉଁ ତାର ଚୋପା ଥାଏ ତାକୁ ଆମେ ଗୋଟେ ପିଲରର ହେଲ୍ପରେ ତାକୁ ପୁରା ପିଲ୍ କରିଦେବା। ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ଦର୍ଶକ ବନ୍ଧୁ, ସେମିତି ହିଁ ଆପଣମାନେ ପ୍ରୋସେସକୁ ଫଲୋ କରିବେ। ଏବେ ମୁଁ ସବୁ ଗାଜରକୁ ପିଲ୍ କରିକି ଧୋଇ ସାରିକିରି ରେଡ଼ି କରିକିରି ଆଗରୁ ରଖିଦେଇଥିଲି, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଗାଜରରୁ ପୁରାପୁରି ପାଣି ସବୁ ଡ୍ରାଏ ହେଲା ପରେ ହିଁ ତାକୁ ଆମେ ୟୁଜ୍ କରିବା। ଏବେ ସବୁ ଗାଜରକୁ ଛେଲିକି ରେଡ଼ି କରିଦେଇଛି। ହାଲୁଆ ବନେଇବା ପାଇଁ ତା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଦରକାର। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି ଆଲମଣ୍ଡସ୍ ନେଇଯାଇଛି, କିଛି କାଜୁ ନେଇଯାଇଛି ଆଉ କିଛି କିସମିସ୍ ନେଇଯାଇଛି। ଆପଣମାନଙ୍କୁ ଯାହା ବି ପସନ୍ଦ, ଆପଣମାନେ ସେଇ ହିସାବରେ କମ୍ ବେଶୀ କରିନେବେ। ଆଜି ଗାଜର ହାଲୁଆକୁ ମୁଁ ପ୍ରେସର କୁକରରେ ବନେଇକି ଆପଣମାନଙ୍କୁ ଦେଖେଇବି। ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟସ୍ ଆଉ ବହୁତ ହି କମ୍ ସମୟରେ ଏକଦମ ସୁପର ଟେଷ୍ଟି ଆଉ ଡେଲିସିୟସ୍ ରେସିପି ଆପଣମାନଙ୍କ ପାଇଁ ଆଜି ରେଡ଼ି ହେଉଛି। ଆଉ ଗାଜର ସବୁକୁ ମୁଁ ଏଠି କାଟିକିରି ପ୍ରେସର କୁକରରେ ଦେଇଦେଉଛି। ଯଦି ବଡ଼ ସାଇଜ୍ର ଗାଜର ଥିବ ତ ମଝିରୁ ତିନି ଫାଳ କରିବେ, ଯଦି ମିଡ଼ିୟମ୍ ଛୋଟ ସାଇଜ୍ର ଥିବ ତେବେ ତାକୁ ମଝିରୁ ଗୋଟେ ଫାଳ କରିବେ। ଯେମିତିକି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ବେଶୀ ମୋଟା ମୋଟା ଗାଜର ଥିବ ତ ତାକୁ ଚାରି ଫାଳ ବି ଆପଣମାନେ କରିପାରନ୍ତି, ଯେମିତିକି ମୁଁ କରିକି ଦେଖେଇଛି। ଏବେ ଆମେ ସେଥିରେ ଗୋଟେ ବଢ଼ିଆ ଫ୍ଲେଭର ଆଉ ବାସ୍ନା ପାଇଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ନିହାତି ଦେବେ, ଜମା ବି ସ୍କିପ୍ କରିବେନି, ବଢ଼ିଆ ବାସ୍ନା ଆସିବ। ତା ସାଙ୍ଗରେ ଏଠି ମୁଁ କ୍ଷୀର ଦେଉଛି। ଏଠି ମୁଁ ଅଧ କିଲୋ କ୍ଷୀର ୟୁଜ୍ କରିଛି। ଆପଣମାନେ କେତିକି ବନାଉଥିବେ ସେଇ ହିସାବରେ କ୍ଷୀରର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। ତା ସାଙ୍ଗରେ ଏଠି ମୁଁ ଟେଷ୍ଟ ଆକର୍ଡିଂ ଚିନି ଦେଇଛି। ଆଉ ଗୋଟେ ମିଠା ରେସିପି ବନାଉଛନ୍ତି, ସେଥିରେ ତ ଲୁଣ ନିହାତି ଦେବାକୁ ପଡ଼ିବ। ଆପଣମାନେ ମିଠା ନିଜ ଟେଷ୍ଟ ହିସାବରେ ଦେବେ। ଗାଜର କେତେ ମିଠା ଅଛି ସେଇ ହିସାବରେ ଚିନିକୁ ଆପଣମାନେ କମ୍ ବେଶୀ କରିବେ। କମ୍ ମିଠା ଥିଲେ ଗାଜର ବେଶୀ ଦେବେ, ଆଉ ଯଦି ବେଶୀ ମିଠା ଥିବ ତାହେଲେ ଚିନି ଅଳ୍ପ ଦେବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପ୍ରେସର କୁକରରେ ଆମେ 4ରୁ 5ଟା ହ୍ୱିସିଲ୍ ମାରିଦେବା। ଆଉ ତାପରେ ପୁରାପୁରି ପ୍ରେସର ରିଲିଜ୍ ହେଲା ପରେ ହିଁ ମୁଁ ଆପଣମାନଙ୍କୁ କୁକର ଲିଡ୍ ଖୋଲିକି ଦେଖାଉଛି। ଏବେ ଯେଉଁ ଗାଈ କ୍ଷୀର ମୁଁ ନେଇଥିଲି, ଚାରିଆଡ଼େ ସର ଲହୁଣୀ ଲାଗିଯାଇଥିବ, ଆପଣମାନେ ଦେଖିପାରୁଥିବେ। ସବୁବେଳେ କ୍ଷୀର ଆପଣମାନେ ରୁମ୍ ଟେମ୍ପରେଚରରେ ନେବେ, ଜମା ବି କ୍ଷୀର ଗରମ ନେବେନି କି ପୁରାପୁରି ଫ୍ରିଜ୍ ବାହାର କରିକି ଥଣ୍ଡା ନେବେନି। ଆଉ ତାପରେ ମୁଁ ଗୋଟେ ମ୍ୟାସର ହେଲ୍ପରେ ଗାଜର ସବୁକୁ ମ୍ୟାଶ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମଝିରେ ମଝିରେ ମ୍ୟାଶ କରିକି ମୁଁ ଗୋଟେ ଡଙ୍କିର ହେଲ୍ପରେ ତାକୁ ମିକ୍ସ କରୁଛି। ଯୋଉଠି ବି ଟିକେ ବଡ଼ ବଡ଼ ଖଣ୍ଡ ଥିବ, ତାକୁ ହାଲକା ହାତରେ ଆପଣମାନେ ମ୍ୟାଶ କରିବେ। ବେଶୀ ଜମା ବି ମ୍ୟାଶ କରିବେ, ନହେଲେ ସିଏ ଭର୍ତ୍ତା ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦେଉଥିବେ, ମୁଁ ବାରମ୍ବାର କହୁଛି, ଏକଦମ ହାଲକା ହାତରେ ମ୍ୟାଶ କରିବେ ଆଉ ଗାଜରକୁ ଏମିତି ହାଲକା ଦର ଦର କରିକିରି ରଖିବେ, ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଯଦି ଆଜିର ରେସିପି ଦର୍ଶକ ବନ୍ଧୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏବେ ଆମେ ସେଥିରେ ଗୋଟେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭରଫୁଲ୍ କରିବା ପାଇଁ ହାଲୁଆକୁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟା ବସେଇ ଦେଇଥିଲି ଗରମ ହେବା ପାଇଁ। ସେଠି 2 ଚାମଚ ଦେଶୀ ଘିଅ ଦେଇକିରି ଗରମ ହେଲା ପରେ ଘିଅ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଆଡ଼୍ କରିଦେଇଛି। ଡ୍ରାଏ ଫ୍ରୁଟ୍ସ ଏଠି ଭାଜି ହେଇଗଲାଣି। ଆଉ ଯେଉଁ ଆମେ କୁକରରେ ଯେଉଁ ମ୍ୟାଶ୍ କରିକି ରଖିଥିଲୁ ଗାଜରକୁ, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଧ୍ୟାନପୂର୍ବକ ଏ ପ୍ରୋସେସକୁ ଫଲୋ କରିବେ, କାହିଁକି ନା ବହୁତ ଗରମ ଥାଏ କୁକର, ସେଥିପାଇଁ କେୟାରଫୁଲି ଆପଣମାନେ କରିବେ। ମୁଁ ବାରମ୍ବାର କହୁଛି, ଯଦି ଗାଜର ପକେଇଲା ବେଳେ ଆପଣମାନଙ୍କୁ ଗରମର ଫିଲ୍ ହେଉଥିବ, ତେବେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ବି ଆଡ଼୍ କରିପାରନ୍ତି। ତାପରେ ଆପଣମାନେ ଫ୍ଲେମ୍ ଅନ୍ କରିକି ପ୍ୟାନ୍କୁ ବସେଇ ପାରିବେ, ଯେମିତିକି ମୁଁ ଆପଣମାନଙ୍କୁ କରିକି ଭିଡ଼ିଓରେ ଦେଖେଇଲି। ତାପରେ ଗ୍ୟାସର ଫ୍ଲେମ୍କୁ ହାଇ କରିକିରି ଆପଣମାନେ ହାଲୁଆକୁ ଫ୍ରାଏ କରିବେ। ଯେତେ ଆପଣମାନେ ଗାଜରର ହାଲୁଆକୁ ଫ୍ରାଏ କରିବେ, ସେତେ ତାର କଲର୍ ଡାର୍କ ଆସିବ, ସେତେ ଫ୍ଲେଭରଫୁଲ୍ ବନିବ। ଏବେ ଆଉ ଟିକେ କ୍ଷୀର ବାକି ଥିଲା, କମ୍ ସେ କମ୍ 2ରୁ 3 କପ୍ କ୍ଷୀର ବାକି ଥିଲା, ମୁଁ ତାକୁ ଆଡ଼୍ କରିଦେଇଛି। ମୋତେ ଟିକେ ଗାଜର ହାଲୁଆରେ କ୍ଷୀରର ସ୍ମେଲ୍ ଆସିଲେ ବଢ଼ିଆ ମୋତେ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତେବେ ଆପଣମାନେ ଦିଅନ୍ତୁ, କାହିଁକିନା ଏଇଟା ଟୋଟାଲି ଅପସନାଲ୍ ଅଛି। ମୁଁ ଏକ୍ସଟ୍ରା ଆଡ଼୍ କରି ଆହୁରି ତାର ଥିକନେସ୍ ଆଉ ଫ୍ଲେଭରକୁ ବଢ଼େଇବା ପାଇଁ। ଦେଖିପାରୁଥିବେ, ମୁଁ ଗ୍ୟାସର ଫ୍ଲେମ୍କୁ ପୁରାପୁରି ହାଇ କରିକିରି ଆପଣମାନଙ୍କୁ ଗାଜର ହାଲୁଆ ବନେଇକି ଦେଖାଉଛି। କଣ୍ଟିନ୍ୟୁଅସଲି ତାକୁ ଷ୍ଟର୍ କରି ଚାଲୁଥିବା ଯେ ପର୍ଯ୍ୟନ୍ତ ସେ ପୁରାପୁରି ଡ୍ରାଇ ନ ହେଇଛି। ଆଉ ଜମା ବି ଆପଣମାନେ ପ୍ୟାନ୍ ଛାଡ଼ିକି ଯିବେନି, ନହେଲେ ତଳୁ ଲାଗିଯିବ। ଏବେ ଆଉ ଟିକେ ବଢ଼ିଆ ବାସ୍ନା ପାଇଁକା ମୁଁ ସେଥିରେ କି 4ରୁ 5ଟା ଗୁଜୁରାତି ଦେଇଦେଇଛି, ବଢ଼ିଆ ବାସ୍ନା ଆସିବ। ଆଉ ଗୋଟେ ଚାମଚ ଗୁଆ ଘିଅ ବି ଦେଇଛି। ଆପଣମାନେ ଚାହିଁବେ ମଝିରେ ମଝିରେ ଫ୍ରାଏ କଲାବେଳେ ଗୁଆ ଘିଅ ବି ଆଡ଼୍ କରନ୍ତୁ, କାହିଁକି ନା ଗୁଆ ଘିଅ ଦେଲେ ଗାଜର ହାଲୁଆରେ ଗୋଟେ ବଢ଼ିଆ ସାଇନ୍ ଆସିବ ଆଉ ଯେତେବେଳେ ବି ଖାଇବେ ନା, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋତେ ମୋଟିଭେଟ୍ କରିବା ପାଇଁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଲାଗେ ଦେଖିବାକୁ କି ମୋର ମେହନତ ଯାହା ବି ହେଉଛି ଆପଣମାନଙ୍କୁ ପସନ୍ଦ ଲାଗୁଛି ଆଉ ମୋ ଭିଡ଼ିଓକୁ ବି ଆପଣମାନେ ଖୁବ୍ ସାରା ଲାଇକ୍ କରୁଛନ୍ତି। ଏବେ ଦେଖିପାରୁଥିବେ ନା, ଗାଜର ପୁରାପୁରି ମଶ୍ଚର ଏକଦମ ଡ୍ରାଇ ହେଇଗଲାଣି। ଆମର ଗାଜର ହାଲୁଆ ଏବେ ପରଫେକ୍ଟଲି କୁକ୍ ହେଇଗଲାଣି। ଏଇ ଷ୍ଟେଜରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରନ୍ତୁ ଆଉ ଯଦି ଆପଣମାନଙ୍କୁ ପସନ୍ଦ, ଆଉ ଟିକେ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଗାଜର ହାଲୁଆରେ ଗୋଟେ ଟିକେ ପ୍ଲେଟିଂ କରିକି ଦେଖେଇ ଦେଉଛି। ମୋ ଝିଅ ବହୁତ ଏକ୍ସାଇଟ୍ ହେଲାଣି ଖାଇବା ପାଇଁ, ମୋତେ ବି ଏଇଟା ବହୁତ ପସନ୍ଦ। ତ ଦେଖିଲେ ଦର୍ଶକ ବନ୍ଧୁ, କେତେ କମ୍ ସମୟରେ ଆଉ ସହଜ ପ୍ରୋସେସରେ ଆପଣମାନେ ଗାଜର ହାଲୁଆ ବନେଇ ପାରିବେ ବିନା କିଛି ଟେନସନରେ, ନା କୋରିବାର ଟେନସନ୍ ନା ଗାଜରକୁ ଘଷିବାର ଟେନସନ୍। ଯଦି ଘରେ ପାର୍ଟି ହେଉଛି, ଫଙ୍କସନ୍ ହେଉଛି ବା ଘରକୁ ଗେଷ୍ଟ ଆସୁଛନ୍ତି, ଏମିତିକା ଆପଣମାନେ ଇନଷ୍ଟାଣ୍ଟ ଗାଜର ହାଲୁଆ ସେମାନଙ୍କୁ ପ୍ରିପେୟାର କରିକିରି ସର୍ଭ କରନ୍ତୁ। ଦେଖିବେ, ଲୋକେ ଆପଣମାନଙ୍କର ପ୍ରଶଂସା କରିକିରି ଥକିବେ ନାହିଁ। ୟାର 100% ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଖୋୟା ପକେଇବାକୁ ଚାହୁଁଥିବେ, ତେବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ଖୋୟାକୁ ଆପଣମାନେ ଗ୍ରେଟ୍ କରିକିରି ଆଡ୍ କରିପାରନ୍ତି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲେ ତା ଟେଷ୍ଟ ବି ଭଲ ଆସିବ। ମୁଁ ଖୋୟା ଏଠି ଆପଣମାନଙ୍କୁ ଡେକୋରେଟ୍ କରିକି ଦେଖାଉଛି। ମୁଁ ୱିଦାଉଟ୍ ଖୋୟାରେ ଆଜି ଗାଜର ହାଲୁଆକୁ ପ୍ରିପାରେସନ୍ କରିଛି। ତେବେ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ତେବେ ଦର୍ଶକ ବନ୍ଧୁ, ଏମିତିକା ଚଟପଟା ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହବ। ରହୁଛି, ନମସ୍କାର।